ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଜୋରଦାର। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବି କରୁଥିବା ସମ୍ବଲପୁର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁରର ବରେଇପାଲିରେ ରାସ୍ତା ଉପରେ ଗାଡ଼ିରେ ଧାନ ବସ୍ତା ରଖି ଧାରଣା ଦେଇଛନ୍ତି ଚାଷୀ। ଧାରଣାସ୍ଥଳରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ଚାଷୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଟୋକନ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ବି ଦେଇଛନ୍ତି। ସରକାରଙ୍କ ସହ ଆଲୋଚନା କରି ମଣ୍ଡିକୁ ଧାନ ଆଣୁଥିବା ସବୁ ଚାଷୀଙ୍କୁ 3ରୁ 4 ଘଣ୍ଟା ଭିତରେ ଟୋକନ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ରୋହିତ ପୂଜାରୀ। କିନ୍ତୁ ଚାଷୀ ଏହାକୁ ମାନିବାକୁ ନାରାଜ। ମଣ୍ଡିରେ ଧାନ କିଣା ପ୍ରକ୍ରିୟାରୁ ଟୋକନ ବ୍ୟବସ୍ଥା ହଟାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏବେ ପୁଣି ଶ୍ରମମନ୍ତ୍ରୀ ମଧ୍ୟ ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ଆମର ଚାଷୀ ସଂଗଠନ ତରଫରୁ ଯେଉଁ ଆମକୁ ବିଭିନ୍ନ ପ୍ରସ୍ତାବ ଥିଲା, ଆମେ ସେ ତାଙ୍କର ଯେଉଁ ଅସୁବିଧା ଥିଲା ସେଟା ଗୋଟେ ପ୍ରକାର ଦୂର କରାହେଇଛି। ଯେଉଁ ଚାଷୀଙ୍କ ମନରେ ଗୋଟେ କ୍ଷୋଭ ଥିଲା ଏବଂ ଗୋଟେ ଯେଉଁ ଅସୁବିଧା ଥିଲା କି ସେମାନେ ଭାବୁଥିଲେ ତାଙ୍କ ଧାନ ଯେଉଁଟା ଟୋକେନ୍ ଆସିଛି ଠିକ୍ ଅଛି, ଯେଉଁଟା ଟୋକେନ୍ ଆସିନି କେମିତି ତାଙ୍କ ଧାନ ଉଠିବ, ଆମେ ସେଟା ତାଙ୍କୁ ପ୍ରତିଶ୍ରୁତି ଦେଉଛୁ କି ତାର ସାଙ୍ଗେ ସାଙ୍ଗେ 4 ଘଣ୍ଟା 5 ଘଣ୍ଟା ଭିତରେ ଟୋକେନ୍ ତିଆରି କରାହେଇକି ତାଙ୍କ ଧାନ ଉଠିବାର ବ୍ୟବସ୍ଥା, କିଣିବାର ବ୍ୟବସ୍ଥା ସରକାର କରିବ।
କରୁ ନା କାହିଁକି ଧରୁଛନ୍? ଟୋକନ ଥି ନାଇଁ ବିକୁ ଆଜ୍ଞା, ଆମେ ଜୁହାର କରୁଛୁ ଆଜ୍ଞା, ଆମେ ଚାଷ ଛାଡ଼ିଦେମୁ, ଚାଷ ଛାଡ଼ିଦେମୁ। ଆଉ ଯଦି ଚାଷ କରମୁ ବୋଲେ ଟୋକନ ଥି ଚାଷ କରମୁ, ଟୋକନ ସେ ଟୋକନ ଦଉ ଆମକୁ, କେତେ ଥି ଚାଷ କରମୁ ଯାଇ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ସୁଶାନ୍ତ ସିଂ ମଧ୍ୟ ମନ୍ତ୍ରୀ ମଧ୍ୟ ପହଞ୍ଚି ଆଲୋଚନା କରିଛନ୍ତି ଚାଷୀମାନଙ୍କ ସହିତ, ତ କଣ ନିଷ୍କର୍ଷ ବାହାରିବ, ଏନେଇ କଣ ଆଶା କରାଯାଇପାରେ?
ନିହାତି ପଛରେ ଦେଖନ୍ତୁ, ବର୍ତ୍ତମାନ ମନ୍ତ୍ରୀ ଆଲୋଚନା କରିସାରିଛନ୍ତି, ସେ ବାହାରକୁ ଆସୁଛନ୍ତି। ବାହାରକୁ ଗଲେ ତାଙ୍କ ପ୍ରତିକ୍ରିୟା ନେବା ଯେ ଆକ୍ଚୁଆଲି କଣ ଆଲୋଚନା କଲେ ଆଉ କଣ ନିଷ୍କର୍ଷଣ ବାହାରୁଛି ନା। ତାପରେ ଚାଷୀମାନେ ବର୍ତ୍ତମାନ ମଧ୍ୟ ସେମାନେ ତାଙ୍କ ବୈଠକ ପୁଣି ଥରେ ଆରମ୍ଭ କରିଛନ୍ତି। ଯେହେତୁ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଚାଷୀ ଆଉ ଥରେ ବୈଠକରେ ବସିଛନ୍ତି, ଚାଷୀ ଆଉ ଥରେ ଆଲୋଚନା କରୁଛନ୍ତି ଯେ ବାସ୍ତବିକ ଯୋଉ କଥା ସରକାର ତାଙ୍କ ସାମ୍ନାରେ ରଖିଲେ, ଯୋଉ ତଥ୍ୟ ସରକାର ତାଙ୍କୁ ଦେଲେ, ବାସ୍ତବିକ ସେ ତଥ୍ୟକୁ ନେଇ ଚାଷୀ କଣ ଚିନ୍ତା, ତାଙ୍କ ଭିତରେ କଣ ଆସୁଛି ମତ, ତାପରେ ଜଣାପଡିବ, ସ୍ପଷ୍ଟ ହବ ଯେ ଆନ୍ଦୋଳନ ଭାଙ୍ଗିବ ନା ଆଗକୁ ଯିବ। ତ ବର୍ତ୍ତମାନ ଚାଷୀମାନେ ପୁଣି ଥରେ ବୈଠକରେ ବସି ଚାଲିଛନ୍ତି। ବର୍ତ୍ତମାନ ମନ୍ତ୍ରୀ ବାହାରକୁ ଆସୁଛନ୍ତି। କୋଉଠି ନା କୋଉଠି ଗୋଟେ ବଡ ଜିନିଷ, ଯେହେତୁ ଯୋଉ ଅନଲାଇନ ଟୋକନ କଥା କୁହାଯାଉଥିଲା, ଅନଲାଇନ ଟୋକନକୁ କିଛି ସରଳ କରାଯାଇଛି, ଯାହା ସରକାରଙ୍କ ଯୋଉ ପ୍ରତିନିଧି ଆସିଛନ୍ତି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ କହୁଛନ୍ତି ଯେ ଯୋଉ ଚାଷୀମାନଙ୍କ ପାଖରେ ଧାନ ନାହିଁ, ଟୋକନ ନାହିଁ, କିନ୍ତୁ ମଣ୍ଡିକୁ ଧାନ ନେଲେ ସାଙ୍ଗେ ସାଙ୍ଗେ ସେଠି ଧାନ କିଣିପାରିବେ। ତ କୋଉଠି ନା କୋଉଠି ଚାଷୀ ଯୋଉ ଚାଲିଥିଲା ଆନ୍ଦୋଳନ, ଯୋଉ ଚାଲିଥିଲା ଚାଷୀ ଆନ୍ଦୋଳନ, ତାହା ହିଁ ଗୋଟେ ବଡ ସମସ୍ୟା ଥିଲା। ତାକୁ ସମାଧାନ କରିବା ପାଇଁ ସରକାର ଗୋଟେ ସୂତ୍ର ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥା ଚାଷୀ ଏଇ ସୂତ୍ରକୁ କେତେ ମାନୁଛନ୍ତି ତାହା ହିଁ ଜଣାପଡିବ, ଯେହେତୁ ଚାଷୀ ବୈଠକ ବସିଛି। ପ୍ରତିକା।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି ଯେ ଚାଷୀମାନଙ୍କ ମଧ୍ୟରେ ଯେଉଁ ବୈଠକ ରହିଛି ତାପରେ କ'ଣ ନିଷ୍କର୍ଷ ବାହାରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ବିଷ୍ଣୁ, ବର୍ତ୍ତମାନ ସମୟରେ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ ଏହି ଖବର ଉପରେ। ତେବେ ଯାହା ଅପଡେଟ୍ ଆମ ପ୍ରତିନିଧି ଆମକୁ ଦେଉଥିଲେ, ଚାଷୀମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ, ଏହି ଆନ୍ଦୋଳନକୁ ଆଗକୁ ଆହୁରି ଜୋରଦାର ବା ତୀବ୍ର କରାଯିବ ନା ପ୍ରତ୍ୟାହାର କରାଯିବ, ସେ ନେଇ ଏହି ଚାଷୀମାନଙ୍କ ଆଲୋଚନା ପରେ ହିଁ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଇପାରେ। ତେବେ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଜୋରଦାର। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବି କରୁଥିବା ସମ୍ବଲପୁର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁରର ବରେଇପାଲିରେ ରାସ୍ତା ଉପରେ ଗାଡ଼ିରେ ଧାନବସ୍ତା ରଖି ଚାଷୀମାନେ ଧାରଣା ଦେଇଛନ୍ତି। ତେବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ହୁଏତ ବାହାରିଛି ନା ନାହିଁ ତା ଚାଷୀମାନଙ୍କ ବୈଠକ ପରେ ହିଁ ସ୍ପଷ୍ଟ ହୋଇପାରେ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ଯେଉଁ ଚାଷୀ ସଂଗଠନ ରହିଛନ୍ତି ସେମାନଙ୍କ ମଧ୍ୟରେ ଏବେ ଆଲୋଚନା କରାଯାଉଛି ଏବଂ ଏହି ଆଲୋଚନା ପରେ ସେମାନେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରିବେ ସେ ନେଇ ହୁଏତ କୌଣସି ନିଷ୍କର୍ଷ ବାହାରିପାରେ ବୋଲି ଆଶା କରାଯାଏ। ତେବେ ଏହି ଆନ୍ଦୋଳନ ସ୍ଥଳରେ 4 ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖାଯାଇଛି।
ମାର୍ଚ୍ଚ ମାସେ ଧାନ ବିକବାର୍ ଚଲବା ବୋଲଛନ୍,
କିନ୍ତୁ ଅନ୍ୟପକ୍ଷରେ ଯେହେତୁ ଏକ ମୁଖ୍ୟ ରାସ୍ତାକୁ ଏମାନେ ଅବରୋଧ କରିଛନ୍ତି, ବହୁ ସଂଖ୍ୟାରେ ସାଧାରଣ ଜନତା ଯେଉଁମାନେ ସେ ରାସ୍ତା ଦେଇ ଯାଆସ କରିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଟା କମାଣ୍ଡ ଏରିଆ ପହଲା ପ୍ରସ୍ତାବ ଆପଣ ଏଛେନକା ସେଟା କହି ନା ପାରନ୍, କିନ୍ତୁ ଯେନ୍ ପ୍ରସ୍ତାବ ଆମେ ଦେଇଛୁ ସରକାରକେ ଜଣାଉନ୍, କମାଣ୍ଡ ଏରିଆକେ ପହଲା ତ ସେ ବାଦ ଦଉନ୍ ଏ ସବୁ ଯେନ୍ ବ୍ୟବସ୍ଥା ସେ।
ତେବେ ଅନ୍ୟପକ୍ଷକୁ ଯଦି ଆମେ ଦେଖିବା, ସରଳୀକରଣ କେଉଁଭଳି ଭାବରେ କରାଯିବ ଟୋକନ ବ୍ୟବସ୍ଥାକୁ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ଯେଉଁମାନଙ୍କର ଟୋକନ ମିଳିନାହିଁ, ଯେଉଁମାନଙ୍କୁ ସେମାନେ ଯଦି ମଣ୍ଡିକୁ ଆସୁଛନ୍ତି, ତେବେ 3ରୁ 4 ଘଣ୍ଟା ଭିତରେ ସେମାନଙ୍କୁ ଟୋକେନ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ତେବେ ଆରି ଭିତରେ ପରବର୍ତ୍ତୀ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ ପହଞ୍ଚିଥିଲେ, ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚାଷୀମାନଙ୍କ ଭିତରେ ଏବେ ଆଲୋଚନା କରାଯାଉଛି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ।
40 କୁଇଣ୍ଟାଲ 50 କୁଇଣ୍ଟାଲ ଆଣୁଥିବା ନ, ଏତ୍କି ଗାଡ଼ି ଭଡ଼ା, ଏତ୍କି ତାର, ହେତ୍କି ତାର ସମୟ ବି ନାଇଁନ। ଡିସେମ୍ବର ଶେଷ ସୁଦ୍ଧା ଯଦି କମାଣ୍ଡ ଏରିଆରେ ଚାଷୀ ତାର ଧାନଟା ବିକ୍ରି ନାଇଁ କରିପାରିଲା ବେଲେ ସେ ରବି ଚାଷ, ଯେନ୍ ଡାଲୁଆ ଚାଷ ବୋଲୁଛନ୍ ଆମର ଭାଷାରେ, କରିପାରେ ହିଁ ନାଇଁ। ସେ କଥାଟା ଆପଣ ନାଇଁ।